ଆଜି ପିଲାମାନେ ପଢିବା କେଉଁ ଫଳ କେମିତି ଲାଗେ, ହେଲା? ହଉ, ତମେ ଚକାଳେ ବସ। ସମସ୍ତେ ଖାଇକି ଆସିଛ ତ? ଭୋକ ଲାଗିଲାନି? ହଉ, ଏଇଟା କେଉଁ ଫଳ? ଷ୍ଟ୍ରବେରୀ। ଷ୍ଟ୍ରବେରୀ ଖାଇବାକୁ କେମିତି ଲାଗେ? ମିଠା। ଏଇଟା କେଉଁ ଫଳ? ଆମ୍ବ। ଆମ୍ବ ଖାଇବାକୁ କେମିତି ଲାଗେ? ମିଠା ଲାଗେ ନା ଖଟା ଲାଗେ? ପାଚିଲେ ମିଠା ଲାଗେ, କଞ୍ଚା ଥିଲେ ଖଟା ଲାଗେ, ହେଲା? ସମସ୍ତେ ତେନ୍ତୁଳି ଖାଇଛ ନା? ତାହା ଖାଇଲେ କେମିତି ଲାଗେ? ଖଟା। ଖଟା। ହଉ, ଆଉ ପିଜୁଳି ଖାଇଛ? ପିଜୁଳି ଖାଇଲେ କେମିତି ଲାଗେ? ମିଠା। ଆଉ କିଏ କିଏ କଦଳୀ ଖାଇଛ? କଦଳୀ ଖାଇବାକୁ କେମିତି ଲାଗେ? ମିଠା। ବସ, ଚକାଳି ବସ। ଆଉ କମଳା ଖାଇଛ? ମିଠା। ଆଉ କଲରା କିଏ ଖାଇଛ? କଲରା କେମିତି ଲାଗେ? କଲରା ପିତା। କଲରା ପିତା ଲାଗେ ପୁରା। ଆଉ ଅଙ୍ଗୁର? ମିଠା। ସମସ୍ତେ ଖାଇଛ? ହଉ, ଚକାଳି ବସ, ଚକାଳି, ପାଟି କରନି। ଆଉ ସମସ୍ତେ ସେଉ ଖାଇଛ? ଆଉ ସେଉ ଖାଇବାକୁ କେମିତି ଲାଗେ? ମିଠା। ହଁ, ସମସ୍ତେ ଖାଇଛ ନାଇଁ? ସବୁ ଫଳ ଜିନିଷ ପାଚିଲେ ମିଠା ଲାଗେ, ପାଟିକୁ ମିଠା ଲାଗେ। ବିଲାତି ଖାଇଛ? କେମିତି ଲାଗେ? ମିଠା। କିନ୍ତୁ ତେନ୍ତୁଳି ଖଟା ଲାଗେ, ଜାଣିଲ? କିଛି ଫଳ ଖଟା, କିଛି ଫଳ ମିଠା, ସେମିତି ଲାଗେ।
ତାପରେ ଟିକେ ମିଛ କହୁଛନ୍ତି ସମସ୍ତେ, ଯାହା କହିବେ ଆଉ।
ଆଉ।